ପରିଶ୍ରମ ଆମେ ପୁରା କରିଛୁ। ତ ଯେତେବେଳେ ଆମେ ଗୋଟେ ସିନେମାଟେ ତିଆରି କରୁଛୁ, ପାଖାପାଖି 25 ଦିନର ଦୀର୍ଘ ପରିଶ୍ରମ, ସୁଟିଂର ପରିଶ୍ରମ, ତା ପୂର୍ବରୁ ମାସ ମାସ ଧରି ଆମେ ପ୍ରି ପ୍ରଡକ୍ସନରେ ସମୟ ଦେଇଛୁ। ତେଣୁ ଗୋଟେ ସିନେମା ଯେତେବେଳେ ହୁଏ, ଗୁଡ଼ାଏ କଥା ଅଛି ସେଥିରେ। ତ ଡେଫିନେଟଲି ଗୋଟେ ମୌଳିକ କାହାଣୀ ଉପରେ ଆମେ କାମଟେ କରିଛୁ। ଆଶା କରିବୁ ଆମେ ଦର୍ଶକ ବନ୍ଧୁମାନେ ଆସିକି ସିନେମା ଗୋଟେ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ।
ସିନ୍ଦୁର ନାଁଟି ବଡ଼ ତାତ୍ପର୍ଯ୍ୟପୂର୍ଣ୍ଣ ନାଁ। ସକାଳ ସୂର୍ଯ୍ୟ ଉଦୟର ଅନ୍ୟ ନାମ ସିନ୍ଦୁର। ତ ସେମିତି କିଛି ଚଳଚ୍ଚିତ୍ରରେ କ'ଣ ଭିନ୍ନ ଜିନିଷ ରହିଛି ଯେ ଦର୍ଶକଙ୍କ ମନକୁ ଛୁଇଁପାରିବ?
ସୋ କାହାଣୀ ହିସାବରେ ଆମେ ଗୋଟେ ମେଟାଫରିକାଲ ନେମ୍ ଦେଇଛୁ ଯେ କି ସିନ୍ଦୁରା ହେଲେ ସୂର୍ଯ୍ୟୋଦୟ ହୁଏ। ଏଇ କାହାଣୀରେ କ'ଣ ଏମିତି ଅନ୍ଧକାର ଆସିଲା ଯାହାର ସୂର୍ଯ୍ୟୋଦୟ ଆମେ ଏକ୍ସପେକ୍ଟ କଲୁ, ଆଉ କ'ଣ ଏମିତି ହେଲା ସିନ୍ଦୁରା ଫାଟିଲା ଯାହାର ସୂର୍ଯ୍ୟୋଦୟ ହେଲା। ତ ସେଇଭଳିଆ ଗୋଟେ କାହାଣୀର ମୋଡ଼ ଅଛି। ତେଣୁ ଦର୍ଶକ ବନ୍ଧୁମାନେ ସିନେମା ଦେଖିଲେ ଜାଣିପାରିବେ କି ଆମେ ସିନ୍ଦୁରା କାହିଁକି ଦେଇଛୁ ନା।
ଫିଲ୍ମରେ ତ ସାଧାରଣତଃ ଆମେ କ'ଣ କ'ଣ ଦେଖିବା? ଆକ୍ସନ୍, ରୋମାନ୍ସ, ଫାଇଟିଂ?
ହଁ, ଆକ୍ସନ୍ କିଛି ମାତ୍ରାରେ ଅଛି, ରୋମାଣ୍ଟିକ୍ ଆଙ୍ଗେଲ ବି ଅଛି, କିନ୍ତୁ ମୋଷ୍ଟଲି ଆମେ ଏଥିରେ ଫାର୍ମିଂରେ ପେଷ୍ଟିସାଇଡ୍ସ ୟୁଜ୍ ନ ହେବା ବିଷୟରେ ଅଧିକ ଚର୍ଚ୍ଚା କରିଛୁ, ଅଧିକ ବାର୍ତ୍ତା ଦେବାକୁ ଚେଷ୍ଟା କରିଛୁ ସୋସାଇଟିକୁ। ଯେଉଁ ସିନେମା ସୋସାଇଟି ଡେଭଲପମେଣ୍ଟରେ ହାତ ସାମିଲ କରେ, ସେ ମୋତେ ଲାଗେ କି that is a great, ମାନେ I feel grateful to be a part of this kind of cinema, ଯେଉଁଥିରେ ସୋସିଆଲ ଡେଭଲପମେଣ୍ଟ ପାଇଁ କିଛି ଜିନିଷ, ଆୱେରନେସ୍ ପାଇଁ କିଛି ଜିନିଷ ଆମେ କରିଛୁ। ସୋ ପେଷ୍ଟିସାଇଡ୍ସ ୟୁଜ୍ ପାଇଁ ଆମେ କେତେ ମାନେ କ୍ୟାନ୍ସର ହେଉଛି, ବହୁତ ସାରା ମାନେ ରୋଗରେ ପଡ଼ୁଛୁ ଆମେ, ଏସବୁଟା ଜାଣିପାରୁନୁ। ତ କେଉଁଠି ନା କେଉଁଠି ଆମେ ସେଇଟା ଦେଖେଇଛୁ କି ଅଧିକ ଅମଳ ହେବା ପାଇଁ ଜୈବିକ ଉପାୟ ବି ଅନେକ ଅଛି, ତ ସେଗୁଡ଼ାକୁ ଆପଣମାନେ ଆପଣାନ୍ତୁ। ଓଡ଼ିଶା ଯେହେତୁ ଗୋଟେ କୃଷିର ରାଜ୍ୟ, ତେଣୁ ଏଇଠି କେଉଁଠି ନା କେଉଁଠି ଏଇ କଣ୍ଟେଣ୍ଟଟା ଲୋକମାନଙ୍କ ପାଇଁ ବହୁତ ଅପିଲିଂ ରହିବ ବୋଲି ଆଶା।
ସବୁଠୁ ବଡ଼ ଜିନିଷ ଫିଲ୍ମରେ ଗୀତ, ଗୀତକୁ ନେଇକି ଆପଣଙ୍କର କ'ଣ ଓପିନିଅନ୍ ରହିବ?
ଫିଲ୍ମର ସବୁ, ମାନେ ସବୁ କିଛି ଫିଲ୍ମର ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ବଟ୍ ଗୀତ ଗୋଟେ କଥା। ଗୀତଟା ବି ମୋତେ ଲାଗେ କି କାହାଣୀ ସାଙ୍ଗରେ ଗୋଟେ କାହାଣୀର ପରିପୂରକ ହେବା ଆବଶ୍ୟକ, ଯେ କାହାଣୀକୁ ସିଏ ଆଉ ଟିକେ କମ୍ପ୍ଲିଟ୍ କରାଏ। ତେଣୁ ଗୀତ ପ୍ରେମ ଆନନ୍ଦ ସାର୍ କରିଛନ୍ତି ଏଥିରେ। ତେଣୁ ସିଏ ତ ବହୁତ ଆଗରୁ ଇଣ୍ଡଷ୍ଟ୍ରି ବହୁତ ସିନିୟର ମୋଷ୍ଟ କମ୍ପୋଜର। ତ ବହୁତ ହି ଭଲ ହେଇଛି, ଆମକୁ ତ ବହୁତ ଭଲ ଲାଗିଛି। ଆଶା କରୁଛୁ ଦର୍ଶକ ବନ୍ଧୁ, ସେ ଡେଫିନେଟଲି ବନଉଛନ୍ତି, ମାନେ ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ ଆଖି ଆଗରେ ରଖିକି ବନଉଥିବେ।